କଲେକ୍ଟର ଆଉ ଏସ୍ପିସ୍ ମାନେ ପ୍ରଦୀପ ପାଣିଗ୍ରାହୀ କେମିତି ନ ଜିତିବ ତା ପାଇଁ ବସିକି ବୈଠକ କରୁଛନ୍ତି। ଅନୁରୋଧ କରୁଛି ସାର୍ଙ୍କୁ ଯେ ସାର୍ ଏତେ ବର୍ଷ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାକୁ ଭଲ ଭାବେ ଚିହ୍ନନ୍ତୁ। ସିଏ ମୁଁ ଦେଖୁଥିଲି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କର ଯେଉଁ ଏକ୍ସ ପ୍ରାଇଭେଟ୍ ସେକ୍ରେଟାରୀଙ୍କର ଷ୍ଟେଟମେଣ୍ଟ ଯେ ନବୀନ ଯାହା କୁହନ୍ତି ହୃଦୟରୁ କୁହନ୍ତି। ଇଏ ଗୋଟେ ହୋମ୍ ମିନିଷ୍ଟର, ସିଏ ରାଜ୍ୟର, ତାଙ୍କର ନିର୍ବାଚନ ମଣ୍ଡଳୀରେ ବିଶୃଙ୍ଖଳତା ଆଉ ହୋମ୍ ମିନିଷ୍ଟରଙ୍କର ଯେଉଁ ଫଙ୍କସନାଲିଟିଟା ସେଇଠୁ ଜଣାପଡ଼ୁଛି। ସେକେଣ୍ଡ କଥା କହିବି, ତୁଷାରକାନ୍ତି ବେହେରା ହୋମ୍ ମିନିଷ୍ଟର, ତାଙ୍କ ନିର୍ବାଚନ ମଣ୍ଡଳୀ କିଛି ଦିନ ତଳେ ଯାଇଥିଲେ, ଏକ୍ସ MLA ସେଇଠି ବସିଛନ୍ତି, ପ୍ରେଜେଣ୍ଟ MLAଙ୍କୁ ଏଲାଉ କଲେନି ମିନିଷ୍ଟରଙ୍କୁ। ତୃତୀୟ କଥା, ଯେଉଁ ଫାୟାର ସର୍ଭିସର ଯେଉଁ ସାଲେରୀ ପାରିଟି ଉପରେ ସେ ଯେଉଁ ସେମାନେ ଆସିଥିଲେ, ମୋତେ ଆପ୍ରୋଚ୍ କରିଥିଲେ ଯେ ଆଜ୍ଞା ଆପଣ କଥାଟା ଉଠାନ୍ତୁ ଆମ ପାଇଁ, ତାଙ୍କର ଡିସ୍କ୍ରିମିନେସନ୍ ଅଛି, ତାଙ୍କୁ ସର୍ଟ ଆଉଟ୍ ହେଇପାରୁନି। କଲେକ୍ଟର ଆଉ ଏସ୍ପିସ୍ ମାନେ ପ୍ରଦୀପ ପାଣିଗ୍ରାହୀ କେମିତି ନ ଜିତିବ ତା ପାଇଁ ବସିକି ବୈଠକ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ର ଆମର ଯେଉଁ 2023ରେ ଏବୋଭ 100 ମର୍ଡର୍ସ ହେଲାଣି, ଯେଉଁଟାକି ଏ ପର୍ଯ୍ୟନ୍ତ ପଲିଟିକାଲ ମର୍ଡର୍ସ ବହୁତ ହେଉଛି, ତାହିଁ ଉପରେ ମୁଖ୍ୟମନ୍ତ୍ରୀଙ୍କର ଇଏ ନାହିଁ। ଆଇରେ ଆମେ କ'ଣ କହିବା, ଏଇଟା ଯେ ଗୋଟେ ସୁସ୍ଥ ଗଣତନ୍ତ୍ରର ପରମ୍ପରା ନା ସୁସ୍ଥ ଗଣତନ୍ତ୍ର ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଯୋଜନା ତିଆରି କରୁଛନ୍ତି। ବର୍ତ୍ତମାନ କଲେକ୍ଟର ଆମର ହିଞ୍ଜିଳିର ସବୁ ପଞ୍ଚାୟତକୁ ଲୋକକୁ ଡାକିକି ସନ୍ଧ୍ୟାବେଳେ ଟ୍ୟୁସନ୍ କରୁଛନ୍ତି, ସ୍କୁଲର ହେଡ଼ମାଷ୍ଟର ହେଇଛନ୍ତି ଏ ଯେଉଁ ପଲିଟିକାଲ ସ୍କୁଲର, କାହା ନିର୍ଦ୍ଦେଶରେ କରୁଛନ୍ତି, ତାଙ୍କୁ କିଏ ନିର୍ଦ୍ଦେଶ ଦେଉଛି ଥାର୍ଡ଼ ଫ୍ଲୋର କି ମୁଖ୍ୟମନ୍ତ୍ରୀଙ୍କ ଘରୁ ଯେ ହିଞ୍ଜିଳିରେ ଭୋଟ କେମିତି ଆସିବ, ଆଉ ସେଇଟା କଲେକ୍ଟର ବୁଝିବେ। ସେ କଲେକ୍ଟର ନିର୍ବାଚନ ଆଉ କିଛି ଦିନ ଗଲେ ନିର୍ବାଚନ କମିଶନ ଅଣ୍ଡରରେ ନିରପେକ୍ଷ ଭାବେ ନିର୍ବାଚନ କରିବେ, ଏ ତ ବଡ଼ ସନ୍ଦେହ ଅଛି। ଆଉ ସାର୍ ଓଡ଼ିଆ ଲୋକ ଆଉ କ'ଣ ସାର୍ ଆଉ ମନରୁ କହୁଛନ୍ତି କି ସାର୍? ସେମାନେ ବି ହୃଦୟରୁ କହୁଛନ୍ତି, ଆପଣ ବି ହୃଦୟରୁ କୁହନ୍ତୁ, କିନ୍ତୁ ଆପଣଙ୍କର କଥାଟା ଲୋକ ଗ୍ରହଣ କରୁନାହାନ୍ତି ସାର୍। ଆଗେ ଗ୍ରହଣ କରୁଥିଲେ, ବର୍ତ୍ତମାନ ଗ୍ରହଣ କରୁନାହାନ୍ତି। ବିଜୁ ଜନତା ଦଳ ରାଜନୈତିକ ଦଳ ହିସାବରେ ଯେଉଁ ରହିଛି, ତାକୁ ଯଦି ଆପଣ ଠିକ୍ ଭାବେ ପରିଚାଳନା କରିବେ, ସେ ଧ୍ୱଂସ ମୁହାଁମୁଖୀ ହେବ, ଏହା ନିଶ୍ଚିତ। ତାଙ୍କୁ ଭଲରେ ବୁଝନ୍ତୁ ଆଉ ପ୍ରକୃତରେ ନ୍ୟାୟ ଦିଅନ୍ତୁ। ଅନୁରୋଧ କରୁଛି ସାର୍ଙ୍କୁ ଯେ ସାର୍ ଏତେ ବର୍ଷ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାକୁ ଭଲ ଭାବେ ଚିହ୍ନନ୍ତୁ। ସିଏ ମୁଁ ଦେଖୁଥିଲି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କର ଯେଉଁ ଏକ୍ସ ପ୍ରାଇଭେଟ୍ ସେକ୍ରେଟାରୀଙ୍କର ଷ୍ଟେଟମେଣ୍ଟ ଯେ ନବୀନ ଯାହା କୁହନ୍ତି ହୃଦୟରୁ କୁହନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.